ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇଶାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ନେଇ ଆସିଛି ସ୍ପେଶିଆଲ ଛେନାରେ ତିଆରି ଷ୍ଟିମ୍। ଖାସ୍ କରିକି ନୂଆ ବର୍ଷ ପାଇଁ ଘରେ ଏଇ ମିଠାର ରେସିପି ତିଆରି କରନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକି ଜମାରୁ ବି ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ଷ୍ଟିମ୍ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ଏଇଠି ମୁଁ 1 ଲିଟର କ୍ଷୀର ନେଇଯାଇଛି, ଚିନିର ଗୁଣ୍ଡ ନେଇଯାଇଛି, 5ଟି ଗୁଜୁରାତିର ଛେଚା, 1 ଚାମଚ ଘିଅ ନେଇଛି। ଆପଣ ଯଦି ଚାହିଁବେ ବଟର୍ ବି ନେଇପାରିବେ। ମୁଁ ଏଇଠି କଲର୍ ଗୁଣ୍ଡ ନେଇଛି, ଆପଣ ଯଦି ଚାହିଁବେ ଡାଇରେକ୍ଟ କେଶର ବି ନେଇପାରିବେ। ମୁଁ ଭିନେଗାର ନେଇଛି, ଆପଣ ଯଦି ଭିନେଗାର ନଥିବ ତାହେଲେ ଆପଣ ଲେମ୍ବୁର ରସ ନେଇପାରିବେ। ଆମେ ଛେନା ଛିଡ଼ିବା ପାଇଁ ମୁଁ ଏଇଠି 1 ଲିଟର କ୍ଷୀର ନେଇଯାଇଛି। କ୍ଷୀରକୁ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। କ୍ଷୀର ଦେଖନ୍ତୁ, ଆମର ଟିକେ କରପଟ ଫୁଟି ଫୁଟି ଆସିଲାଣି। ଆମେ ତାକୁ ଆଉ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର କେମିତି ଆମର ଭଲ ଭାବରେ ପୁରା ଫୁଟିଗଲାଣି। ଏଥର ଆପଣ ଭିନେଗାର ଏମିତି ଆଡ଼କୁ ଆଡ଼ ପକେଇକି ଆପଣମାନେ ଏମିତି ଗୋଳେଇବେ। ଯଦି ଭିନେଗାର ନଥିବ ତାହେଲେ ଆପଣ ଲେମ୍ବୁର ରସ ବି ପକେଇ ପାରିବେ ଛେନା ଛିଡ଼େଇବା ପାଇଁ। ଆପଣ ଏମିତି ଚାମଚ ସାହାଯ୍ୟରେ ଏମିତି ଗୋଳେଇ ଗୋଳେଇ ଦେବେ। ଦେଖନ୍ତୁ, ଛେନା କେମିତି ଆମର ଟିକେ ଟିକେ ବାହାରି ଆସିଲାଣି ଉପର ଆଡ଼ୁ। ଦେଖନ୍ତୁ, ଛେନା ଆମର କେମିତି ବାହାରି ଆସୁଛି ଉପର ଆଡ଼କୁ। ଦେଖନ୍ତୁ, ଆମର କେମିତି ଛେନା ଭଲ ଭାବରେ ବାହାରିଗଲାଣି ଉପରକୁ। ଆଉ ଦେଖନ୍ତୁ, ଏଇଠି କେମିତି ଗ୍ରୀନ୍ କଲର୍ ପାଣି ବାହାରି ଯାଇଛି। ଆମର ଭଲ ଭାବରେ ପୁରା ଛେନା ଛିଡ଼ି ଯାଇଛି। ଆକୁ ବେଶୀ ସମୟ ଗ୍ୟାସ୍ରେ ରଖିବେନି, ଆମର ଛେନା ଟାଣ ହେଇଯିବ। ଏମିତି ଗୋଟେ ଧଳା କପଡ଼ା ନେଇଯିବେ ଏଥର। ତାପରେ ଆମେ ଏଥର ଛେନାକୁ ଦେଇଦେବା। ଛେନାର ଏଇ ପାଣିକି ନଷ୍ଟ କରିବେନି, ଆ ଭିତରେ ବହୁତ ଭିଟାମିନ୍ ଅଛି। ଆପଣ ରୁଟି ତିଆରି କରିପାରିବେ। ଛେନାରେ ଏଥର ଆପଣମାନେ ଥଣ୍ଡା ପାଣି ଦେବେ। ପାଣି ଦେବା ଦ୍ୱାରା ଆପଣ ଭିନେଗାର କିମ୍ବା ଲେମ୍ବୁ ଯାହା ବି ପକାଇଥିବେ, ଆପଣଙ୍କର ସ୍ମେଲ୍ ପଳେଇଯିବ, ଖଟା ଅଂଶ ଲାଗିବ ନାହିଁ। ତାପରେ ଏଇଭଳି ଭଲ ଭାବରେ ଆପଣମାନେ ଛେନାକୁ ଚିପୁଡ଼ି ଦେବେ। ଛେନାକୁ ଏଇଭଳି ଗୋଟେ ଥାଳିକି ନେଇଯିବେ। ପ୍ରଥମେ ଛେନାକୁ ହାତ ସାହାଯ୍ୟରେ ଆପଣମାନେ ଏମିତି ଚକଟିବେ। ସବୁ ଛେନାକୁ ଏଇଭଳି ଭଲ ଭାବରେ ଚିକଣ କରିବେ। ଯଦି ଚିକଣ ନ କରିପାରିବେ, ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତ ଛେନାକୁ ମୁଁ ପୁରା ଚିକଣ କରିକି ନେଇଯାଇଛି। କେମିତି ଗୁଜୁରାତିର ଗୁଣ୍ଡ ପକାଇଦେବା। ଏଥର ଚିନିର ଗୁଣ୍ଡକୁ ଆମେ ପକାଇବା। ଆପଣ ଜାଣିଥିବେ ତ, ଷ୍ଟିମ୍ରେ ବହୁତ କମ୍ ଚିନି ଖାଆନ୍ତି। ଆପଣ ଯଦି ଚାହୁଁଥିବେ ମିଠା ଅଧିକ ଖାଇବା ପାଇଁ, ତାହେଲେ ଆପଣ ବେଶୀ ଚିନି ପକାଇ ପାରିବେ। ଚିନି ବି ବହୁତ କମ୍ ଥିଲେ ଆମର ବହୁତ ଟେଷ୍ଟ ଲାଗିଥାଏ, ଭଲ ବାସ୍ନା ବି ଆସିଥାଏ ଷ୍ଟିମ୍ର। ଏଥର ଆମେ ଭଲ ଭାବରେ ଚକଟି ଦେବା ସବୁକୁ। କଲର୍ ଗୁଣ୍ଡକୁ ଆପଣମାନେ ଏମିତି କ୍ଷୀର ଯଦି ନଥିବ ଟିକେ ଜଷ୍ଟ ପାଣି ପକାଇକି ଏମିତି ଗୋଳେଇ ଦେବେ, ନହେଲେ ଆପଣମାନେ ଖାଲି କେଶର ବି ଉପରେ ପକାଇ ପାରିବେ। ଏଥର ମୁଁ ଛେନାରେ ଦେଇଦେବି। ଦେଖନ୍ତୁ, ଆମର କେମିତି କଲର୍ ଷ୍ଟିମ୍ କଲର୍ ହେଇଗଲାଣି। ଆପଣ ଯଦି ଚାହିଁବେ ଖାଲି ହ୍ୱାଇଟ୍ କଲର୍ ବି ରଖିପାରିବେ, ନହେଲେ ଆପଣ ହ୍ୱାଇଟ୍ ଆଣ୍ଡ ୟେଲୋ ଦୁଇଟାଙ୍କ ହାଫ୍ ହାଫ୍ ରଖିପାରିବେ। ଯେଉଁଥିରେ କେକ୍ ବନେଇବେ ସେଇଭଳି ଜାଗାଟେ ନେଇଯିବେ। ତାପରେ ଆପଣ ଘିଅ କିମ୍ବା ବଟର୍ ଯାହା ବି ଆପଣ ଦେଇପାରିବେ। ଏଥିରେ ଏଥର ଆମେ ଛେନାକୁ ଦେଇଦେବା। ଏମିତି ଭଲ ଭାବରେ ସାଇଜ୍ କରିଦେବେ। ଏଇଭଳି ଛାଞ୍ଚରେ ଏମିତି ପାଣି ନେଇଯିବେ ଅଧିକ, ନହେଲେ ଆପଣ କଡ଼େଇ ବି ନେଇପାରିବେ। ଏଥର ଆମେ ପାଣିକି ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। କିନ୍ତୁ ପାଣି ଆମର କେମିତି ଭଲ ଭାବରେ ପୁରା ଫୁଟିଗଲାଣି। ଆପଣ ଏଇଭଳି ଛାଞ୍ଚ କିମ୍ବା କୌଣସି ତାଟିଆକୁ ଏମିତି ଓଲଟାଇକି ରଖିପାରିବେ। ତାପରେ ଆମେ ଛେନା ଯେଉଁ ନେଇଥିଲେ ତାର ଜାଗାଟାକୁ ଏଇଠି ଥୋଇଦେବା। ଆମର ସିଝିବା ପାଇଁ ଆମେ ଏଥର 10ରୁ 15 ମିନିଟ୍ କିମ୍ବା 20 ମିନିଟ୍ ଆମେ କଭର୍ କରିନେବା। କାଢ଼ି ନେବି। ଆପଣ ଏଇଭଳି ଗୋଟେ ଛୁରୀ ନେବେ। ଦେଖନ୍ତୁ, ମୁଁ ଏଇଠି କେଞ୍ଚିନି କେମିତି ମୋର ଟୋଟାଲି ଲାଗୁନି ଛୁରୀରେ। ଏଇଠି ମୋର ପୁରା ପରଫେକ୍ଟ ଷ୍ଟିମ୍ ହେଇଯାଇଛି। ଆମର ଥଣ୍ଡା ହେଇଯାଇଛି ଷ୍ଟିମ୍। ଆମେ ଏଥର କର କର ଏମିତି ଟିକେ ଟିକେ କରିଦେବେ ଭଲ ଭାବରେ କାଢ଼ି ହେବା ପାଇଁ। ଏଇଭଳି ଗୋଟେ ଥାଳି ନେବେ, ତାପରେ ଏମିତି ଓଲଟେଇ ଦେବେ।
ଦେଖନ୍ତୁ, ଆମର କେମିତି ଭଲ ଭାବରେ ହେଇଯାଇଛି ଷ୍ଟିମ୍। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଆସିବି ଆଉ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.